ଦିଦି, ଦିଦି, ପ୍ଲିଜ୍ ତମେ ଟିକେ ଶାନ୍ତ ରୁହ। ଘରେ ବହୁତ ସାରା ଗେଷ୍ଟ ଅଛନ୍ତି, ପ୍ଲିଜ୍ ତମେ କିଛି ବି ତାମସା କରନି।
ତାମସା ତ ଆଜି ନିଶ୍ଚୟ ହବ ଜଲେବି। ଆଜି ପୁରା ଇଭିନିଂଟା ସାରା ସେ ମା ଝିଅଙ୍କର ଗୋଟିଏ କାହାଣୀ ଶୁଣି ଶୁଣି କଟିଗଲା, କିନ୍ତୁ ଏବେ ଆଉ ନୁହେଁ। ଏବେ ମୁଁ ସେ ମା ଝିଅଙ୍କୁ ଏମିତି ବୁଦ୍ଧି ଶିଖେଇବି, ସେମାନେ ସାରା ଜୀବନ ମନେ ରଖିବେ।
ଦିଦି, ତମେ କ'ଣ କରିବାକୁ ଭାବୁଛ?
ଏଥର ମୁଁ ଏମିତି କିଛି କରିବି ଯୋଉଥିରେ ଅଂଶ ନିଜେ ସେ ମା ଝିଅ ଦି ଜଣଙ୍କୁ ଏ ଘରୁ ବାହାର କରିଦେବା ପାଇଁ ବାଧ୍ୟ ହେଇ ପଡ଼ିବେ। ଆରେ ଅନି, ତୁ ଏଠି ଏକୁଟିଆ ଅଛୁ, ଆଉ ସେପଟେ ତ ବେଷ୍ଟ ଫ୍ରେଣ୍ଡ ଆନ୍ୟା ଏକୁଟିଆ ବୋର୍ ହଉଛି।
ଆନ୍ୟା ଫେରି ଆସିଲାଣି କେତେବେଳେ? ମୁଁ ତ ତାକୁ ଦେଖିନଥିଲି।
ଅନି, ଏବେ ତୁ ତା ପାଖେ ପାଖେ ରହିବା ଉଚିତ ବାବା। ଏଇ ଟିକେ ଆଗରୁ ତା ଉପରେ କେତେ ଗାଳି ହେଇଥିଲା ନା, ତା ମୁଡ୍ ଅଫ୍ ଥିବ। ଆଉ ତୁ ତା ପାଖରେ ରହିଲେ ତାକୁ ଭଲ ଲାଗିବ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଆନ୍ୟା, ତୁ ଏଠି କ'ଣ ପାଇଁ ବସିଛୁ? ଚାଲ ଖେଳିବା।
ମାମା କହିଛନ୍ତି ନୋ ମସ୍ତି ନୋ ସୈତାନି, ସେଥିପାଇଁ ମୁଁ ଏଇଠି ଚୁପ୍ ହେଇକି ବସିଛି।
ଆମେ ତ ଛୋଟ ପିଲା, ଆମେ ତ ଖେଳିବା କଥା, ସେଥିରେ ମସ୍ତି କ'ଣ ଆଉ ସୈତାନି କ'ଣ? ଚାଲ ଆସ, ଧର ମତେ।
ବାସ୍, ଏବେ ତୋ ଝିଅର ଏଇ ସୁନ୍ଦର ଡୋଲ୍ ହିଁ ତୋତେ ଏ ଘରୁ ବିଦା କରିବାର କାରଣ ହେବ ଆଦ୍ୟା।
ତମେ ସେସବୁ କ'ଣ କରୁଛ?
ଓହୋ ଜଲେବି, ତୁ ଟିକେ ଚୁପ୍ ହେଇଠି ହ, ନହେଲେ କିଏ ପୁଣି ଦେଖିନବ।
ଦିଦି, କିଛି ତ କୁହ, ତମେ ସେଠି ସେସବୁ କ'ଣ କରୁଥିଲ?
ମୁଁ ସେଠି ଆଦ୍ୟାର ବର୍ବାଦୀର କାହାଣୀ ଲେଖୁଥିଲି ଜଲେବି। ଜାଲ ବିଛେଇ ଦେଇଛି, ବାସ୍ ଏବେ ଶିକାରକୁ ସେଠି ଫସେଇବା ବାକି ରହିଲା।
ଆରେ, ମୋ ଡଲ୍ କିଏ ନେଲା ଏଇଠୁ? ମୁଁ ତ ଏଇଠି ରଖିଥିଲି ମୋ doll.
Ladies and gentlemen, kind attention please. ଏବେ ଆମେ ମାଙ୍କର ବର୍ଥଡେ କେକ୍ କାଟିବା। ତ ମୁଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କାଇଣ୍ଡଲି ଟିକେ ପଛକୁ ହଟିଯାଆନ୍ତୁ, ତାହେଲେ ଯାଇ ଆମେ ମାଙ୍କର ବର୍ଥଡେ କେକ୍ ଏଠିକୁ ଆଣିପାରିବା ଆଉ ତାଙ୍କୁ କେକ୍ କାଟିବା ପାଇଁ ଇନଭାଇଟ୍ କରିପାରିବା। ଏବେ ପ୍ଲିଜ୍ କେକ୍ ପାଖକୁ ଆସନ୍ତୁ ମିସେସ୍ ମେଘା ପଟ୍ଟନାୟକ।
ମଲ୍ଲିକା, ରାଘବ, ଅଂଶ, ଆରେ ତମେମାନେ ବି ତ ଏଠିକି ଆସ ନା।
କେହି ସେଠିକି ଯିବେନି। ନାଇଁ, ମାନେ ମା, ଇଏ ଆପଣଙ୍କ ଦିନର ମୁହୂର୍ତ୍ତ। ଅତି କମରେ ଆଜି ଦିନର ଏଇ ମୁହୂର୍ତ୍ତଟା ତ ଆପଣ ଆମକୁ ଆପଣଙ୍କ ପଛରେ ରହିବାକୁ ଦିଅନ୍ତୁ।
ହଁ ମାମା, ଆଜି ହେଉଛି ତମ ଦିନ, ସେଥିପାଇଁ ତମେ ଏକୁଟିଆ କେକ୍ କାଟ।
ନାଇଁ ନାଇଁ, ଏତେ ଜଲ୍ଦି ଯଦି ମା କେକ୍ କାଟିଦେବେ ତାହେଲେ ମୋ ପ୍ଲାନ୍ର ଆଉ କୌଣସି ମୂଲ୍ୟ ରହିବନି। ଆଗେ ଥରେ ଖାଲି ଆନ୍ୟା ସେ ଡଲ୍କୁ ଦେଖି ସାରୁ, ତାପରେ ଯାଇ ଯୋଉ କଥା।
କେମିତି ଗଲା?
ସାବାସ୍ ଆନ୍ୟା, ଏବେ ତୁ ଠିକ ଜାଗାରେ ଯାଇ ପହଞ୍ଚିଛୁ। ଗୋଟେ ସେକେଣ୍ଡ ମା, ଆପଣ ଟିକେ ରୁହନ୍ତୁ, ମୁଁ ଭିଡ଼ିଓ କ୍ୟାମେରା ଅନ୍ କରୁଛି।
ମଲ୍ଲିକା, ଆରେ ଏ ସବୁ କ'ଣ ଦରକାର?
ଦରକାର କେମିତି ନାହିଁ ଯେ ମା, ଆପଣ ନିଜେ ଭାବନ୍ତୁ ନା, ଆଜି ପରଠୁ 10-20 ବର୍ଷ ପରେ ଯେତେବେଳେ ଏଇ ଭିଡ଼ିଓ ଆମେ ଦେଖିବା ସେତେବେଳେ ଆମକୁ କେତେ ମଜା ଆସିବ।
ମଡଲ ଏଠି କେମିତି ଚାପି ହେଇଗଲା? ଯେତେ ଟାଣିଲେ ବି ବାହାରୁନି।
ଆନ୍ୟା, ତୁ ଇଏ କ'ଣ କରୁଛୁ?
ମେଘା,
କିଛି ହବନି ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସାହସ ଧରନ୍ତୁ, ଆମେ ଥାଉ ଥାଉ ଆପଣଙ୍କର କିଛି ବି ହବନି। ପୁନୀତ, ଟିକେ ଗାଡି ସ୍ପିଡ ଚଲାଅ, ଯେତେ ଶୀଘ୍ର ହବ ଆମକୁ ମାକୁ ନେଇକି ହସ୍ପିଟାଲ ପହଞ୍ଚିବାକୁ ପଡିବ।
ବାସ୍ ମାମା, ଆଉ ମାତ୍ର ଅଳ୍ପ ସମୟ, ତାପରେ ଆମେ ହସ୍ପିଟାଲରେ ପହଞ୍ଚିଯିବା। ଜମା ବି ବ୍ୟସ୍ତ ହୁଅନି।
ଏ ମା ଝିଅ ଆମ ଘରକୁ ଆସିବା ପରଠୁ ଏ ଘରେ ସମସ୍ତଙ୍କର ଶାନ୍ତିର ନିଦ ହଜିଗଲାଣି। ସବୁଦିନ ଗୋଟେ ନୂଆ ନୂଆ ଅଘଟଣ ଆଉ ନୂଆ ନୂଆ ନାଟକ।
ଶାନ୍ତ ହୋ ରାଜନ, ଏବେ ଏସବୁ କଥା ପାଇଁ ଇଏ ସମୟ ନୁହେଁ।
ଭାଇ, ଏବେ ମୁଁ ଶାନ୍ତ ହେଇଯାଉଛି, କିନ୍ତୁ ହଁ, ଯଦି ସେ ପିଲା ଯୋଗୁଁ ମୋ ଭାଉଜଙ୍କର ଯଦି କିଛି ହୁଏ ତାହେଲେ ମୋଠୁ ଖରାପ କେହି ବି ହେବେନି।
ଲାଗୁଛି ଆଗରେ ଆକ୍ସିଡେଣ୍ଟ ହେଇଛି, ମେ ବି ରୋଡ ପୁରା ବ୍ଲକ୍ ହେଇକି ଅଛି।
ଆରେ, ଏବେ ତାହେଲେ ଆମେ କେମିତି ଯିବା ଅଂଶ?
ଭାଇ, ମୁଁ ଗାଡ଼ିକୁ you turn କରୁଛି। ଆମେ ପଛକୁ ବୁଲି ଅଲଗା ରାସ୍ତା ଦେଇ ହସ୍ପିଟାଲ ଯିବା।
ନାଇଁ ପୁନିତ, ଅଲଗା ରୋଡରେ ଗଲେ ହସ୍ପିଟାଲରେ ପହଞ୍ଚିବା ପାଇଁ ମିନିମମ୍ 40ରୁ 45 ମିନିଟ୍ ଲାଗିଯିବ, କିନ୍ତୁ ଆମ ପାଖରେ ଏତେ ଟାଇମ୍ ନାହିଁ।
ଯା ହଉ, ବହୁତ ବଢ଼ିଆ ହେଇଛି। ଏ ବୁଢ଼ୀର ପରିସ୍ଥିତି ଯେତେ ଅଧିକ ଖରାପ ହବ, ଅଂଶଙ୍କର ଆଦ୍ୟା ଆଉ ତା ଝିଅ ଉପରେ ରାଗ ସେତେ ଅଧିକ ବଢ଼ିବ। ଏବେ ତାହେଲେ ଆମେ କ'ଣ କରିବା ଅଂଶ? ମାଙ୍କୁ ନେଇ ହସ୍ପିଟାଲ କେମିତି ଯିବା?
ଆବେ, ତୁ ଆଗେ ମୋ ଗାଡ଼ିକି ଧକ୍କା ଦେଇଛୁ, ତେଣୁ ତୁ ଆଗେ ଥାନାକୁ ଚାଲ।
ମୁଁ ଠିକ ବାଟରେ ଯାଉଥିଲି, କିନ୍ତୁ ତୁ ରଙ୍ଗ ସାଇଡରେ ଆସିଲୁ। ଗାଡ଼ି ତୋ ଯୋଗୁଁ ଧକ୍କା ହେଲା। ମୁଁ କାହିଁ ଥାନାକୁ ଯିବି?
ଆରେ ଭାଇ, ଝଗଡ଼ା ଲାଗିବ ପରେ, ଆଗେ ରାସ୍ତାରୁ ଗାଡ଼ି ହଟାଅ। ତମ ଦୁଇ ଜଣଙ୍କ ପାଇଁ ରାସ୍ତା ପୁରା ଜାମ୍ ହେଇସାରିଲାଣି।
ରାସ୍ତା ଏତେ ଜୋରେ ଜାମ୍ କାହିଁକି ହେଇଛି?
ତତେ କାହିଁ ଟେନସନ ଲାଗୁଛି? ଆମର ତ ଏ ପରିସ୍ଥିତି ଦେଖିକି ତତେ ତ ବହୁତ ଖୁସି ଲାଗୁଥିବ ନା? ଏଠି ଯାହା ସବୁ କିଛି ହଉଛି ସବୁ କେବଳ ତୋରି ପାଇଁ, ତୋରି ପାଇଁ।
ମତେ ହିଁ କିଛି କରିବାକୁ ପଡ଼ିବ। ମାଙ୍କୁ ହସ୍ପିଟାଲ ନେବା ପାଇଁ ଆଉ ଡେରି କଲେ ହବନି। ଆରେ ଅଂଶ, ପୁନିତ, ଆରେ କିଛି ତ ଗୋଟେ କର। ଯେମିତି ବି ହଉ ଏଠୁ ଗାଡ଼ି ଆଗକୁ ଯିବା ଦରକାର।
ଦେଖୁଛ ତ ଅଂଶ, ଏତେ ସବୁ କରିକି ବି ୟାକୁ ଶାନ୍ତି ମିଳିଲାନି, ଏବେ ଆହୁରି ତାମସା କରିବା ପାଇଁ ଧାଇଛି ସେଠିକି।
ଭାଇମାନେ, ପ୍ଲିଜ ପ୍ଲିଜ, ଆପଣମାନେ ଟିକେ ଗାଡ଼ି ସାଇଡ୍ କରନ୍ତୁ। ଆମକୁ ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚିବାର ଅଛି, ବହୁତ ଏମର୍ଜେନ୍ସି କେସ୍। ପ୍ଲିଜ ଭାଇ।
ଆଦ୍ୟା ସେଠିକି ଯାଇକି କ'ଣ କଥା ହଉଛନ୍ତି?
ଦେଖନ୍ତୁ ଭାଇ, ଆପଣ ଦି ଜଣଙ୍କ ଆଗରେ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ଆପଣମାନେ ଟିକେ ଗାଡ଼ି ସାଇଡ୍ କରନ୍ତୁ, ରାସ୍ତା ଟିକେ ଫାଙ୍କା କରନ୍ତୁ। ଇଏ ମୋ ଶାଶୁଙ୍କର ଜୀବନ ମରଣର ସମସ୍ୟା। ପ୍ଲିଜ ଭାଇ, ଏଇଟା ବହୁତ ଏମର୍ଜେନ୍ସି କେସ୍, ପ୍ଲିଜ।
ମ୍ୟାଡ଼ାମ, ଗାଡ଼ି ହଟେଇବା କଥା ଆମକୁ ବି ଜଣା ଅଛି, କିନ୍ତୁ ଆଗେ ଗାଡ଼ିର ଚକକୁ ତ ଦେଖନ୍ତୁ।
ରୁହ, ମୁଁ ଦେଖିକି ଆସୁଛି।
ଆଦ୍ୟା।
ଯାଇପାରିବ, ଜଲ୍ଦି ଚାଲ।
ସିଷ୍ଟର, ସିଷ୍ଟର, ପ୍ଲିଜ ଗୋଟେ wheel chair. Sister, sister, wheel chair, wheel chair.
Oh my God, ଆଙ୍କ ଦେହରୁ ଏତେ ବ୍ଲଡ୍ ଗଲାଣି। ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକୁଛି।
ଆରାମସେ ମାମା, କିଛି ହବନି। ମାମା, ପ୍ଲିଜ ବ୍ୟସ୍ତ ହୁଅନି, ତମର କିଛି ବି ହବନି, ସାହସ ରଖ ମାମା। ପ୍ଲିଜ ପ୍ଲିଜ ଟିକେ ଧୈର୍ଯ୍ୟ ଧର। ସିଷ୍ଟର ଯାଇଛନ୍ତି, ଆସିଯିବେ, ଡକ୍ଟର ଆସିଯିବେ।
ସିଷ୍ଟର, ୟାଙ୍କୁ ଜଲ୍ଦି ଇମର୍ଜେନ୍ସି ୱାର୍ଡ଼କୁ ନେଇଯାଆନ୍ତୁ।
ସାର୍, ପ୍ଲିଜ ମୋ ମାମାଙ୍କର ଯେମିତି କିଛି ବି ନ ହୁଏ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ଇଞ୍ଜୁରି କେତେ ଗଭୀର ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।